18 ମାସ ଯାଇନି, ବର୍ତ୍ତମାନ ତାଙ୍କ ଆଖିରେ ପରଳ ପଡ଼ିଗଲାଣି। ଦୁନିଆଟାକୁ ସେଇ ଆଖିରେ ଦେଖୁଛନ୍ତି, କ୍ଷମତା ନିଶାରେ ଚୁର ହେଇଛନ୍ତି। ଯଦି ଚାଷୀ ଏ ଯେଉଁ ଅସହ୍ୟ ଥଣ୍ଡା ଜାଡ଼ କାକରରେ ମଣ୍ଡିରେ ଧାନ ଥୋଇକି ଅପେକ୍ଷା କରିଛି କେଉଁଦିନ ସରକାର ଧାନ ଉଠେଇବେ, ଆଉ ସେତିକି ବେଳେ ଆମେ କହିବୁ ଯେ ଚାଷୀ ଏଠି ରାଜନୀତି କରୁଛି ବିରୋଧୀ ଦଳ ପ୍ରୋତ୍ସାହନରେ, ତାଠୁ ଭଳି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଏମାନେ ଧାନ ଉଠେଇବାକୁ ବର୍ତ୍ତମାନ ସରକାର ସକ୍ଷମ ନୁହେଁ, କାହିଁକିନା ତାଙ୍କ ଗୋଦାମ ଖାଲି ନାହିଁ। କେନ୍ଦ୍ର ସରକାର ବଡ଼ ଇଞ୍ଜିନ୍, ଓଡ଼ିଶାକୁ ତ ଅନୁଦାନ ଦେବା ଦୂରେ ଥାଉ, ଯେତିକି ଧାନ ଚାଉଳ ଉଠିଛି, ଯେତିକି ଧାନ ଚାଉଳ ସଂଗ୍ରହ କରାଯାଇଛି ତାକୁ ସେ ଉଠାଉନାହାନ୍ତି। ଏମାନେ ମିଲରଙ୍କୁ ଲଗେଇଛନ୍ତି, ସଲାକୁସ୍ତି କରିଛନ୍ତି, ମଧୁଚନ୍ଦ୍ରିକା କରିଛନ୍ତି, ତୁମେ ଟିକେ ମିଛି ମିଛିକା ଆନ୍ଦୋଳନ କର, ଚାଷୀଙ୍କର ଆକ୍ରୋଶରୁ ଆମେ କେମିତି ବର୍ତ୍ତିଯିବୁ, ଗୋଟେ ସୁଚିନ୍ତିତ ଯୋଜନା କରିଛନ୍ତି। ତାର ପରିଣାମ ଏହା। ଏ ସରକାରକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ତମେ ଲୋକପ୍ରିୟ ସରକାର, ଲୋକ ସରକାର ବୋଲି ଡିଣ୍ଡିମ ପିଟୁଛ, ତାହେଲେ ଚାଷୀଙ୍କୁ ଆଉ ଅକଥନୀୟ ନିର୍ଯାତନା ନ ଦେଇ, ଶୀତ କାକରେ ତାଙ୍କୁ ସଢ଼ିବାକୁ ନ ଦେଇ ତୁରନ୍ତ ତାଙ୍କ ଧାନ ଉଠାଅ, ତାଙ୍କ ପ୍ରାପ୍ୟ ଦିଅ, ହଜାର ପ୍ରକାର ଫନ୍ଦି ଫିକର କରନି।